ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବାକୁ ଆସିଛି, ଆପଣମାନେ ସମସ୍ତେ ସୁନିଶ୍ଚିତ ଜାଣିପାରିଥିବେ ଏହି ଭିଡ଼ିଓଟିର ଥମ୍ବନେଲ୍ଟିକୁ ହିଁ ଦେଖି। ଯେପରିକି ଥମ୍ବନେଲ୍ଟିରେ ଲେଖା ହୋଇଛି, ଯଦି ମିଳିନି ସୁଭଦ୍ରା ଟଙ୍କା କେମିତି ମିଳିବ ଜାଣନ୍ତୁ। ଏହି ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଏହି ଟପିକଟି ଉପରେ ଡିସ୍କସନ୍ କରିବା। ଆପଣମାନେ ସମସ୍ତେ ଜାଣିଥିବେ ସୁଭଦ୍ରା ଯୋଜନା ବିଷୟରେ। ସୁଭଦ୍ରା ଯୋଜନା ହେଉଛି ଏପରି ଏକ ଯୋଜନା, ଯେଉଁଟା ବର୍ତ୍ତମାନ ସମୟରେ ଓଡ଼ିଶାରେ କୋଣ ଅନୁକୋଣରେ ଚର୍ଚ୍ଚା ହେଉଥିବା ଯୋଜନା ହେଉଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାକୁ ନେଇ ଓଡ଼ିଶାର ପ୍ରତ୍ୟେକ ପରିବାରରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ରହିଛି। ଚର୍ଚ୍ଚା ରହିବା ମଧ୍ୟ ସ୍ୱାଭାବିକ କଥା, କାରଣ ଏହି ଯୋଜନା ଅଧୀନରେ ଓଡ଼ିଶାର ଅଧିକାଂଶ ମହିଳାକୁ ସାମିଲ କରାଯାଇଛି। ଲଗଭଗ 1 କୋଟିରୁ ଅଧିକ ମହିଳା ଏହି ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି। ସେମାନଙ୍କ ଆକାଉଣ୍ଟକୁ 5000 ଲେଖା ଯିବ। ତେଣୁକରି ଏହି ଯୋଜନାର ସ୍ୱାଭାବିକ କଥା ଚର୍ଚ୍ଚା ରହିବ। ଦେଖନ୍ତୁ, ସୁଭଦ୍ରା ଯୋଜନା ବିଷୟରେ ଅନେକ କିଛି ଅପଡେଟ୍ ଆପଣମାନେ ଜାଣିପାରିଥିବେ। ଯେପରିକି ଏହି ସୁଭଦ୍ରା ଯୋଜନା ସେପ୍ଟେମ୍ବର 17 ତାରିଖରେ ଆରମ୍ଭ କରାଯାଇଥିଲା ଏବଂ ସେଇଦିନ ହିଁ 25,11,000 ହିତାଧିକାରୀମାନଙ୍କ ଆକାଉଣ୍ଟକୁ 5000 ଲେଖାଏଁ ପଠାଯାଇଥିଲା। 25,11,000 ହିତାଧିକାରୀଙ୍କୁ ପଠାଯିବା ସତ୍ତ୍ୱେ ଅନେକ ଏପରି ହିତାଧିକାରୀ ରହିଯାଇଥିଲେ, ଯେଉଁମାନେ ଅଲରେଡ଼ି ଆବେଦନ କରିଥିଲେ, ସେମାନଙ୍କୁ ମିଳିନଥିଲା ଏବଂ ସେପ୍ଟେମ୍ବର 17 ତାରିଖରେ ଆବେଦନ ଅନେକ ଲୋକ ପରେ ମଧ୍ୟ ଅନେକ ଲୋକ ଆବେଦନ କରିଥିଲେ। ତ ସେମାନଙ୍କ ପାଇଁ ଆଉ ଗୋଟିଏ ଡେଟ୍ ଡିକ୍ଲେୟାର କରାଗଲା, ଯେଉଁଟା ହେଉଛି ଅକ୍ଟୋବର 9 ତାରିଖ। ଅକ୍ଟୋବର 9 ତାରିଖ ଦିନ ମଧ୍ୟ ଅନେକ ହିତାଧିକାରୀ ପଇସା ପାଇଲେ। ଲଗଭଗ 35 ଲକ୍ଷ ହିତାଧିକାରୀ ପଇସା ପାଇଲେ। ଅକ୍ଟୋବର 9 ତାରିଖ ଏବଂ ସେପ୍ଟେମ୍ବର 17 ତାରିଖରେ ପଇସା ପାଇବା ସତ୍ତ୍ୱେ ଅନେକ ଏପରି ହିତାଧିକାରୀମାନେ ରହିଯାଇଛନ୍ତି, ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିନାହିଁ। ତ ଲଗଭଗ ଦେଖନ୍ତୁ, 25 ଲକ୍ଷ ଏବଂ 1 କୋଟି ଯେଉଁ ରହିଛନ୍ତି ଟୋଟାଲ ବର୍ତ୍ତମାନ, ଯେପରିକି ଉପମୁଖ୍ୟମନ୍ତ୍ରୀ କହୁଥିଲେ ମଧ୍ୟ, 1 କୋଟିରୁ ଅଧିକ ମହିଳା ଅଲରେଡ଼ି ଆବେଦନ କରିସାରିଲେଣି, 1 କୋଟିରୁ ଅଧିକ ଫର୍ମ ଆବେଦନ ହୋଇସାରିଛି। ଯଦି ଆମେ 1 କୋଟି ତୁଳନାରେ ଦେଖିବା, ତାହେଲେ ବର୍ତ୍ତମାନ 60 ଲକ୍ଷ ହିଁ ବର୍ତ୍ତମାନ ପାଇଛନ୍ତି। 35 ଲକ୍ଷ ଏବଂ 25 ଲକ୍ଷ ପାଇଛନ୍ତି, ମତଲବ 60 ଲକ୍ଷ ପାଇଛନ୍ତି। ଆଉ ବାକି କେହି ବି ପଇସା ପାଇନାହାନ୍ତି। ତ ସେମାନେ କେବେ ପାଇବେ, ସେ ବିଷୟରେ ମୁଁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଏବଂ କ'ଣ କଲେ ପାଇବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କଥା ହେଲା, ଯେଉଁମାନେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପଇସା ପାଇନାହାନ୍ତି, ସେମାନେ କ'ଣ କରିବେ? ସର୍ବପ୍ରଥମେ ଚେକ୍ କରିବେ ଡିବିଟି, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର, ଯେଉଁଟାକି ଏନ୍ପିସିଆଇ କନଫର୍ମେସନ୍ ବୋଲି କହୁଛନ୍ତି ଉପମୁଖ୍ୟମନ୍ତ୍ରୀ, ସେଟାକୁ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ବୋଲି କୁହାଯାଏ। ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ଆପଣମାନେ ଚେକ୍ କରିବେ ଆପଣଙ୍କୁ ହୋଇଛି କି ନାହିଁ। ଯଦି ଆପଣଙ୍କର ପାଞ୍ଚଟି କିମ୍ବା ଦୁଇଟି କିମ୍ବା ତିନୋଟି ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟ ମାନଙ୍କ ମଧ୍ୟରୁ କୌଣସି ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଡାଇରେକ୍ଟ ବେନିଫିସିଆରୀ transfer ସହିତ ସଂଯୋଗ ଥିବ, ଯେଉଁଟାକି ଆଧାର ସିଡ଼ିଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ କୁହାଯାଏ। ଯଦି ଆପଣଙ୍କ ଆଧାର ସିଡ଼ିଂ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ୍ ରହିଛି, ତାହେଲେ ଆପଣଙ୍କୁ ପଇସା ଆସିବାର ଗୋଟିଏ ଚାନ୍ସେସ୍ ଅଛି। ପ୍ରଥମ ପଏଣ୍ଟ ଏଇଟା ଆପଣ ପୂରଣ କରିବେ। ଦ୍ୱିତୀୟ ପଏଣ୍ଟ କ'ଣ ରହିଛି? ଆପଣ ଆବେଦନ କରିଥିବା ପରେ ଦେଖନ୍ତୁ, 10, 11, 12 ଆବେଦନ କରିଥିଲେ, ସେମାନଙ୍କର କେୱାଇସି ପେଣ୍ଡିଂ ରହୁଛି, ତାର ଡାଉଟଟା କ୍ଲିୟର କରିବେ। ଦେନ୍ ଦେଖନ୍ତୁ, ଦ୍ୱିତୀୟର କ'ଣ ରହିଛି? ଆପଣ ଯେଉଁ ଆପ୍ଲିକେସନ୍ ନମ୍ବର ଗୋଟେ ଆସିଥିବ, ଆବେଦନ କରିବା ପରେ ଆପ୍ଲିକେସନ୍ ନମ୍ବରଟା ଆପଣ ଆସିଥିବ, ସେଇଟାକୁ ଦେଖନ୍ତୁ, ସେ ଆପ୍ଲିକେସନ୍ ନମ୍ବରଟା ନୋଟ୍ କରିବେ ଏବଂ ସୁଭଦ୍ରା ଯୋଜନାର ଷ୍ଟାଟସ୍ଟି ଚେକ୍ କରିବେ। ଆପଣ ଜନସେବା କେନ୍ଦ୍ର ଯଦି ହେବ ଆଗକୁ, ତାହେଲେ ଆପଣମାନେ ଚେକ୍ କରିବେ। ଅଦରୱାଇଜ୍ ଆପଣଙ୍କ ସୁଭଦ୍ରାର ହେଲ୍ପଲାଇନ୍ ନମ୍ବର ଗୋଟେ ରହିଛି 14678, ସେଇ ନମ୍ବରଟିକୁ କଲ୍ କରିବେ। କଲ୍ କଲା ପରେ ସେଠାରେ କଷ୍ଟମର କେୟାର ସହିତ କଥା ହେବେ। ତ ସେମାନଙ୍କୁ କହିବେ କି ମୋର ଆବେଦନ ସ୍ଥିତି ମୁଁ କରିବାକୁ ଚାହୁଁଛି ସୁଭଦ୍ରା ଯୋଜନାର। ତ ସେ କହିବେ କି ଆପଣଙ୍କ ଆପ୍ଲିକେସନ୍ ନମ୍ବର ଦିଅନ୍ତୁ। ଆପଣ ଆପ୍ଲିକେସନ୍ ନମ୍ବର ଦେଇ ଆପଣଙ୍କ ସ୍ଥିତି ଯାଞ୍ଚ କରିବେ। ସେଠାରେ ହିଁ ଆପଣ ସବୁକିଛି ଡାଉଟ୍ କ୍ଲିୟର କରିନେବେ। ଯଦି ମୋର କେୱାଇସି ପେଣ୍ଡିଂ ରହିଛି, ମୁଁ କ'ଣ କରିବି, ସେଇଟା ଡାଉଟ୍ କ୍ଲିୟର କରିବେ। ଆଉ ଦ୍ୱିତୀୟ ରହିଛି, ଆପଣଙ୍କ ଷ୍ଟାଟସ୍ କ'ଣ ରହୁଛି, ରିଜେକ୍ଟ ହୋଇଛି ନା କ'ଣ, ଫିଲ୍ଡ ଭେରିଫିକେସନ୍ ଅଛି ନା କ'ଣ ହୋଇଛି, ସେଇଟା ଆକ୍ଚୁଆଲି ସେ ତାଙ୍କୁ କହିଦେବେ, ଆପଣଙ୍କ ସମସ୍ୟାର ସମାଧାନ କରିବେ। ଯେପରିକି ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, କେମାନେ ବି ଦୁଇଥର ଆବେଦନ କରିବାର ଆବଶ୍ୟକ ନାହିଁ। ଯେଉଁମାନଙ୍କର ଆବେଦନ ଅଲରେଡ଼ି ହୋଇସାରିଛି, ସେମାନେ କ'ଣ ସମସ୍ୟା ରହିଛି ତାଙ୍କର, ସେ ସମାଧାନ କରନ୍ତୁ, ସେମାନଙ୍କୁ ପଇସା ମିଳିବ। ଦୁଇଥର ଆବେଦନ କରିଦେଲେ ପଇସା ମିଳିବ, ଏପରି ନାହିଁ। ତ ଏଇ ଦୁଇଟା ପଏଣ୍ଟ ହେଲା। ତୃତୀୟ ରହିଛି, ଆପଣ ଏଲିଜିବଲ୍ ହେଉଥିବା ଆବଶ୍ୟକ। ଆବେଦନ କରିଦେଲେ ତ ପଇସା ମିଳିବ ନାହିଁ, ଆପଣ ଏଲିଜିବଲ୍ ହେଉଥିବା ଆବଶ୍ୟକ। ଯେଉଁଗୁଡ଼ିକ କଣ୍ଡିସନ୍ ବି ସୁଭଦ୍ରାର ଗାଇଡ଼ଲାଇନ୍ରେ ରହିଛି, ସେସବୁ କଣ୍ଡିସନକୁ ଆପଣ ଫଲୋ କରୁଥିବା ଆବଶ୍ୟକ ରହିଛି। ଯେପରିକି ଆପଣଙ୍କ ଚାରି ଚକିଆ ଯାନ ନଥିବ, ଯେପରିକି ଆପଣ ଇନକମ୍ 2.50 ଲକ୍ଷରୁ ଅଧିକ ନଥିବ, ଅନେକ କିଛି ଏପରି ରହିଛି। ସେସବୁ ଗାଇଡ଼ଲାଇନ୍କୁ ଫିଲ୍ଅପ୍ କରୁଥିଲେ ହିଁ ବର୍ତ୍ତମାନ ପଇସା ମିଳିବ। କାରଣ ସରକାର ଯେଉଁମାନଙ୍କୁ ବି ପଇସା ପଠାଉଛନ୍ତି, ଭେରିଫିକେସନ୍ କରିକିରି ହିଁ ପଠାଉଛନ୍ତି। ତେଣୁକରି ଆପଣମାନେ ମାନି ନିଅନ୍ତୁ, ଆପଣ ଯଦି ଏଲିଜିବଲ୍ ହେଉଛନ୍ତି, ତାହେଲେ ହିଁ ପଇସା ମିଳିବ, ଅଦରୱାଇଜ୍ ଆପଣମାନଙ୍କୁ ପଇସା ମିଳିବ ନାହିଁ। ତ ଏସବୁ କଣ୍ଡିସନକୁ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ତୃତୀୟ ପର୍ଯ୍ୟାୟର କଥା ଦେଖନ୍ତୁ। ତୃତୀୟ ପର୍ଯ୍ୟାୟ, ଯେପରିକି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଡିସେମ୍ବର ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିଯିବ ବୋଲି, ସମସ୍ତଙ୍କୁ ଧୀରେ ଧୀରେ ପଇସା ପଠାଯିବ ବୋଲି କହିଛନ୍ତି। ତ ଆପଣ ଦେଖନ୍ତୁ, ଡିସେମ୍ବର ସୁଦ୍ଧା ପାଇଯିବ ବୋଲି ଆଶା ରଖନ୍ତୁ। ତୃତୀୟ ପର୍ଯ୍ୟାୟ କେବେ ମିଳିବ, ତାର କୌଣସି ଡିକ୍ଲେୟାର ବର୍ତ୍ତମାନ ହୋଇନାହିଁ। ଯେତେ ବି ଡିକ୍ଲେୟାର ହେବ, ସେବେ ମୁଁ ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ମାଧ୍ୟମରେ ସୁନିଶ୍ଚିତ ଜଣାଇଦେବି। ତ ମୁଁ ଆଶା କରୁଛି ଆପଣମାନେ ଏସବୁ ବିଷୟରେ ଜାଣିପାରିଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ। ଆଉ ଗୋଟିଏ ଭିଡ଼ିଓରେ ମିଶିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି କି ଏ ଭିଡ଼ିଓରେ ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ରହିଛି, ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି। ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ସେଠାରେ ଜଏନ୍ ହେଲେ ଆପଣ ଅନେକ କିଛି ଅପଡେଟ୍ ପାଇପାରିବେ। ଯେବେ ବି ସୁଭଦ୍ରା ହେଉ କିମ୍ବା ଅନ୍ୟ କୌଣସି ଯୋଜନା ହେଉ, ସବୁକିଛି ଅପଡେଟ୍ ସେ ଟେଲିଗ୍ରାମ ଚ୍ୟାନେଲରେ ଦିଆଯାଇଥାଏ। ତ ଟେଲିଗ୍ରାମ ଚ୍ୟାନେଲରେ ଯାଇକରି ଜଏନ୍ ହୋଇଯାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।